ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଜିକେର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ମାନେ ଯେଉଁ କ୍ୱେଶ୍ଚନ୍ ଯାକ ତୁମର ଏକ୍ଜାମ୍ରେ ଆସିସାରିଛି। ଏସବୁ ଆମେ ଡିସ୍କସନ୍ କ'ଣ ପାଇଁ କରୁଛନ୍ତି? ଏସବୁରେ ତୁମମାନଙ୍କୁ ଅଧିକା ଟାଇମ୍ ୱେଷ୍ଟ କରିବାର ନାହିଁ। କାହିଁକି? କାହିଁକି ନା ଏସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିସାରିଛି। ମେ ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିପାରେ, ରିପିଟ୍ ହେଇପାରେ, ନହେଲେ ଏସବୁ କ୍ୱେଶ୍ଚନ୍ ଆସିବାର ଚାନ୍ସ ବିଲକୁଲ ବି ନାହିଁ। ତା ମାନେ ନାହିଁ ଯେ ତୁମେ ଏସବୁ କ୍ୱେଶ୍ଚନ୍କୁ ଇଗ୍ନୋର କରିଦେବ। ଦେଖ, ପିଲାମାନେ ଆଗତର ଏକ୍ଜାମ୍ ଦେଲେ, ସେଇଟା ତୁମ ପାଇଁ ବେନିଫିଟ୍ ହେଲା। କେଉଁ କେଉଁ ଟପିକ୍ର କ୍ୱେଶ୍ଚନ୍ ଆସୁଛି, ସେଇଟା ତୁମେମାନେ ଜାଣିପାରୁଛ। ତ ଏସବୁ କ'ଣ, ଆମେ ବାସ୍ ଗୋଟେ କ୍ୱିକ୍ ରିଭିଜନ୍ କରିବା, କେଉଁ କେଉଁ କ୍ୱେଶ୍ଚନ୍ ଆସିଛି ଏବଂ ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ କ'ଣ, ସେଇଟା ଆମେ ଜାଣିବା। ସେଇଟା ତୁମକୁ କ'ଣ ବେନିଫିଟ୍ ଦେବ? ଏଇ ଏଇ ଟପିକ୍ରୁ କ୍ୱେଶ୍ଚନ୍ ଆସିଛି ନା, ମୁଁ ଆଗକୁ ଯେଉଁ ଏକ୍ଜାମ୍ ଦେବି, ମୁଁ ବି ଏଇ ଏଇ ଟପିକ୍ରୁ ହିଁ ପ୍ରାକ୍ଟିସ୍ କରିବି। କାହିଁକିନା କ୍ୱେଶ୍ଚନ୍ ରିପିଟ୍ ହେବନି, କିନ୍ତୁ ଟପିକ୍ ରିପିଟ୍ ହେବ। ଯେମିତିକି ପ୍ରତ୍ୟେକ ଦିନ ଏକ୍ଜାମ୍ରେ ତୁମେ ଦେଖିପାରୁଥିବ, ଟପିକ୍ ରିପିଟ୍ ହେଇ ହେଇ ଆସିଛି। ସେଇ ସବୁ ଟପିକ୍ରୁ ହିଁ ଜିକେ ନେଇକି କ୍ୱେଶ୍ଚନ୍ସ ଆସୁଛି, ଯେଉଁ ସବୁ ଟପିକ୍ ଆମେ ଡେଲି ବେସିସ୍ରେ ଡିସ୍କସନ୍ କରୁଛନ୍ତି। ଡେଲି ବେସିସ୍ରେ ଆମର ଯାହା ବି ତୁମର ଏକ୍ଜାମ୍ 7ରୁ ଷ୍ଟାର୍ଟ ହେଲାଣି, 7, 8, 9, 10, ପ୍ରତ୍ୟେକ ଦିନ ମୁଁ ପକାଇଥାଉଛି ଜିକେର କ୍ୱେଶ୍ଚନ୍ସ, ଯେଉଁ ସବୁ କି ତୁମର ଏକ୍ଜାମ୍ରେ ଆସିସାରିଛି ଏବେ ପର୍ଯ୍ୟନ୍ତ। ଏବଂ ଆଜି ଆମେ 11ରେ ଆସିଥିବା ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଯାକ ସିଫ୍ଟର କିଛି କିଛି କ୍ୱେଶ୍ଚନ୍ ଯେତିକି ବି ମୁଁ କଲେକ୍ଟ କରିପାରିଛି, ସେସବୁକୁ ଡିସ୍କସନ୍ କରିବା, ତାର ଆନ୍ସର୍ ଜାଣିବା। ଏଇଟା ବାସ୍ ତୁମର ଗୋଟେ ରିଭିଜନ୍ କ୍ଲାସ୍ ରହିବ, ଠିକ୍ ଅଛି? ଏବଂ ଯେଉଁ ଯେଉଁ ଟପିକ୍ ନେଇକି କ୍ୱେଶ୍ଚନ୍ ଆସୁଛି, ଯେମିତିକି ଷ୍ଟେଟ୍ସ ହେଇଗଲା, ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ୍ ହେଇଗଲା, କଣ୍ଟ୍ରି ହେଇଗଲା, କଣ୍ଟ୍ରିର currency, official language, world heritage site, ତାପରେ ଫୋକ୍ ଡ୍ୟାନ୍ସକୁ ନେଇକି କ୍ୱେଶ୍ଚନ୍ ଆସୁଛି। ତ ସେ ରିଲେଟେଡ୍ ଗୋଟେ ଭିଡ଼ିଓ ଆଜି ପୋଷ୍ଟ ହେଇଛି ସନ୍ଧ୍ୟାରେ। ତମେମାନେ ଯାଇକି ସେଇଟା ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ନହେଲେ ଚ୍ୟାନେଲ୍ ପେଜ୍ରେ ମଧ୍ୟ ଭିଜିଟ୍ କରିକି ଦେଖିପାରିବ। ନିଶ୍ଚୟ ଦେଖିବ ସେ ଭିଡ଼ିଓଟା, ଯେଉଁମାନେ ବି ଦେଖିନ। ଯେଉଁମାନେ ଦେଖିଛ, ସେମାନଙ୍କର ରିଭିଜନ୍ ହେଇସାରିଥିବ, ପ୍ରାକ୍ଟିସ୍ ହେଇସାରିଥିବ। ସେ ରିଲେଟେଡ୍ କ୍ୱେଶ୍ଚନ୍ ଆସିଲେ ତୁମେମାନେ ଆଟେଣ୍ଡ କରିପାରିବ, କାହିଁକି ନା ସେ ରିଲେଟେଡ୍ କ୍ୱେଶ୍ଚନ୍ ଆସିବ, ନିହାତି ଆସିବ। ଆଉ ଯେଉଁମାନେ ବି ଦେଖିନ, ସେମାନେ ଯାଇକି ଥରେ ଦେଖିନେବ, କାହିଁକିନା କ୍ୱେଶ୍ଚନ୍ ଆସିଲେ ତୁମେ ସେଇଟାକୁ କରିପାରିବ। ଆଉ ବହୁତ ହି ଇଜି ଲାଗିବ, କିଛି ନାହିଁ। ବାସ୍ ମୁଁ ଯେମିତି କହିବି ତା ହିସାବରେ ତୁମେମାନେ ପ୍ରାକ୍ଟିସ୍ କରିବ, ନିଜର ରିଭିଜନ୍ ମଧ୍ୟ ହେଇଯିବ। ଏଇଠି ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which is the Arunachal Pradesh official language? Arunachal ପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ କ'ଣ? ଇଂଲିଶ। ଏଠି ଆନ୍ସର ଆସିବ English. Next, currency of Sweden. ସ୍ୱିଡେନର currency name କ'ଣ? ଏବଂ ଯଦି ସିମ୍ବଲ ପଚାରିବ, ସିମ୍ବଲ ଆର୍ ଆସିବ KR, symbol KR. Next, Meteorological Day celebrated on? Meteorological Day କେବେ ପାଳନ କରାଯାଇଥାଏ? 23rd March. Next question, who is the inventor of radio? Radio କିଏ ଉଦ୍ଭାବନ କରିଥିଲେ? ଛୋଟବେଳୁ ଆମେ ଶୁଣି ଆସିଛନ୍ତି, ପଢ଼ି ଆସିଛନ୍ତି ମଧ୍ୟ, ମାର୍କୋନି। ପୁରା ନାଁ ହେଉଛି ତାଙ୍କର ଗୁଗ୍ଲିଏଲମୋ ମାର୍କୋନି ଏବଂ ତାଙ୍କୁ ଫାଦର ଅଫ୍ ରେଡ଼ିଓ ବୋଲି ମଧ୍ୟ କୁହାଯାଏ। ସିଏ ଜଣେ ଇଟାଲିଆନ ଇନଭେଣ୍ଟର ଥିଲେ, ଇଟାଲିଆନ ଇନଭେଣ୍ଟର। ନେକ୍ସଟ କ୍ୱେଶ୍ଚନ ଦେଖ, area wise largest district of Odisha. ଓଡ଼ିଶାର ଏରିଆ ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲାର ନାଁ କ'ଣ? ମୟୂରଭଞ୍ଜ, ମୟୂରଭଞ୍ଜ। ଯଦି ଏରିଆ ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲାର ନାଁ କ'ଣ ପଚରା ହେଇଥାନ୍ତା, ସ୍ମଲେଷ୍ଟ କ'ଣ ହେବ? ସ୍ମଲେଷ୍ଟ ଆସିବ ଜଗତସିଂହପୁର। ଯଦି ଲାର୍ଜେଷ୍ଟ ପଚାରିଛି ତାହେଲେ ମୟୂରଭଞ୍ଜ, ଯଦି ସ୍ମଲେଷ୍ଟ ପଚାରିଛି ତାହେଲେ ଜଗତସିଂହପୁର। ଯଦି ପପୁଲେସନ୍ ୱାଇଜ୍ ପଚାରିବ, ଯଦି ପପୁଲେସନ୍ ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲା ପଚାରିଛି, ତାହେଲେ ଉତ୍ତର ହେବ ଗଞ୍ଜାମ ଜିଲ୍ଲା। ଯଦି ପପୁଲେସନ୍ ଦୃଷ୍ଟିରୁ ସବୁଠାରୁ ଛୋଟ ଜିଲ୍ଲା ପଚାରିଛି, ତାହେଲେ ହେବ ଦେଓଗଡ଼। ଠିକ୍ ଅଛି? ଏରିଆ ଦୃଷ୍ଟିରୁ ମୟୂରଭଞ୍ଜ ବଡ଼, ଜଗତସିଂହପୁର ଛୋଟ ଏବଂ ପପୁଲେସନ୍ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ବଡ଼ ଆଉ ଦେଓଗଡ଼ ଛୋଟ। ନେକ୍ସଟ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ପ୍ରେସିଡେଣ୍ଟ ଟେନ୍ୟୁର, ମାନେ ସେ କେତେ ବର୍ଷ ତାଙ୍କର ପ୍ରେସିଡେଣ୍ଟ ସମୟ ସୀମାଟା କେତେ ପଚରାଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର, second President of India, President of India. ଏବଂ ସେ କେବେ ପ୍ରେସିଡେଣ୍ଟ ହେଇଥିଲେ? 13th May 1962, 13th May 1962ରୁ ନେଇକି 13th May 1967 ପର୍ଯ୍ୟନ୍ତ ସିଏ ଥିଲେ ପ୍ରେସିଡେଣ୍ଟ। ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ କେବେ, ମାନେ କେବେ ଜନ୍ମଗ୍ରହଣ କରିଥିଲେ? 5th September 1880।
1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଏବଂ ଯେଉଁଟାକୁ କି ଆମେ ଗୁରୁ ଦିବସ ରୂପେ ପାଳନ କରିଥାନ୍ତି ତାଙ୍କର ଜନ୍ମଦିନଟାକୁ ମନେ ରଖିବା ପାଇଁ କିମ୍ବା ତାଙ୍କର ଜନ୍ମଦିନର ସ୍ମୃତିରେ ତାଙ୍କର ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। 5th September 1888 ହେଉଛି ତାଙ୍କର date of birth. Next question, Kalabhumi Museum present in which state? Kalabhumi ମ୍ୟୁଜିୟମକୁ ଆଉ କ'ଣ କୁହାଯାଇଥାଏ? କ୍ରାଫ୍ଟସ୍ ମ୍ୟୁଜିୟମ ବୋଲି ମଧ୍ୟ କୁହାଯାଇଥାଏ। କ୍ରାଫ୍ଟସ୍ ମ୍ୟୁଜିୟମ କେଉଁ ଷ୍ଟେଟ୍ରେ ରହିଛି? ଓଡ଼ିଶାରେ ରହିଛି। ଓଡ଼ିଶାର କେଉଁ ଜାଗାରେ ରହିଛି? ଭୁବନେଶ୍ୱରରେ। ଯଦି କେଉଁ ସିଟି ପଚାରିବ ତାହେଲେ ଆସିବ ଭୁବନେଶ୍ୱର ଆନ୍ସର, BBSR ଲେଖି ନେଇଛି ମୁଁ। ଏବଂ ଯଦି ଷ୍ଟେଟ୍ ପଚାରିଛି ଏଇଠି ତା ଆନ୍ସର ହେବ ଓଡ଼ିଶା, ଅଦର ନେମ୍ ହେବ crafts museum. Next, who was the first Bharat Ratna award? ମାନେ କିଏ ଫର୍ଷ୍ଟ ଭାରତ ରତ୍ନ ଆୱାର୍ଡ ଜିତିଥିଲେ? ଏଠି ତୁମର ଆସିବ ଆନ୍ସର କ'ଣ କହିଲ? ସର୍ବପଲ୍ଲୀ ରାଧାକୃଷ୍ଣନ। ନେକ୍ସଟ ଆସିବ ଆମର CV Raman, Chandrasekhar Venkata Raman and Chakravarti Rajagopalachari. ଏଇଠି ମୁଁ ଆଉ କଣ୍ଟିନ୍ୟୁ ଲେଖିନି, ଠିକ୍ ଅଛି, ପୁରା ନାଁଟା। ଏବଂ କେଉଁ ମସିହାରେ? ଇନ୍ 1954, 1954 ମସିହାରେ ତାଙ୍କୁ ଭାରତ ରତ୍ନ ଆୱାର୍ଡ ମିଳିଥିଲା। ନେକ୍ସଟ ଯଦି ସ୍ପୋର୍ଟସ ପର୍ସନ ପଚରା ହେବ ଯେ ସ୍ପୋର୍ଟସ ପର୍ସନ କାହାକୁ ଫର୍ଷ୍ଟ ଭାରତ ରତ୍ନ ଆୱାର୍ଡ ମିଳିଥିଲା, କ'ଣ ହେବ ଆନ୍ସର? ସଚିନ ତେନ୍ଦୁଲକର। କ'ଣ କହିଲି? ସ୍ପୋର୍ଟସ ପର୍ସନ କିମ୍ବା ଯଦି ସବୁଠାରୁ ୟଙ୍ଗେଷ୍ଟ ବୋଲି ପଚରା ହେଲା ତାହେଲେ ଆନ୍ସର ଆସିବ ସଚିନ ତେନ୍ଦୁଲକର। ଜାଗା ନେଇ ସେଥିପାଇଁ କମ୍ପ୍ଲିଟ୍ କରିନି, ଡଟ୍ ଡଟ୍ ଦେଇକି ଛାଡ଼ି ଦେଇଛି, ଠିକ୍ ଅଛି, ସଚିନ ତେନ୍ଦୁଲକର ରହିବ। Next, Bonalu festival celebrated in which state? Bonalu festival କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ଆନ୍ସର ଆସିବ ତେଲେଙ୍ଗାନା। ତେଲେଙ୍ଗାନାର ଗୋଟେ ଫେଷ୍ଟିଭାଲ ହେଉଛି Bonalu. Next 10 number question, Martyrs Day celebrated on, କେବେ ପାଳନ କରାଯାଇଥାଏ? ଜାନୁଆରୀ 30ରେ। ଏବଂ କ'ଣ ପାଇଁ ପାଳନ କରାଯାଇଥାଏ ଜାନୁଆରୀ 30 ତାରିଖ ଦିନ? ମହାତ୍ମା ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀକୁ ମନେ ରଖିବା ପାଇଁ, ଠିକ୍ ଅଛି, ତାଙ୍କର ଡେଥ୍ ଆନିଭର୍ସରୀର ମାର୍କ ହିସାବରେ କିମ୍ବା ମନେ ରଖିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ ଜାନୁଆରୀ 30 ତାରିଖରେ। Next, national anthem adopted on which day? National anthem ଆମର କ'ଣ? ଜନଗଣ ମନ। ଏବଂ ସେଇଟା କେବେ ଆଡପ୍ଟ ହେଇଥିଲା? 24 ଜୁନ୍ 1950, 1950 ମସିହା ଜୁନ୍ 24 ତାରିଖରେ। କମ୍ପୋଜର କିଏ? ଜନଗଣମନର କମ୍ପୋଜର ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନ ଦେଖ, World Radio Day celebrated on which date? World Radio Day କେବେ ପାଳନ କରାଯାଇଥାଏ? 13th February. 13th February, February 13 ତାରିଖ ଦିନ ୱାର୍ଲଡ ରେଡ଼ିଓ ଡେ ପାଳନ କରାଯାଇଥାଏ। Next question, Rabindranath Tagore got Nobel Prize in which year? କେଉଁ ମସିହାରେ ନୋବେଲ ପ୍ରାଇଜ୍ ଜିତିଥିଲେ? ଆନ୍ସର ଆସିବ 1913 ମସିହାରେ। Next, scientific name of vitamin B5. ଭିଟାମିନ୍ସକୁ ନେଇକି ବି କ୍ୱେଶ୍ଚନ୍ସ ଆସୁଛି ଏବେ 2-3 ଦିନ ହେଲା ଦେଖିପାରୁଥିବ। ତ ଭିଟାମିନ୍ B5ର ସାଇଣ୍ଟିଫିକ୍ ନେମ୍ କ'ଣ? Pantothenic acid. Next, official language of Delhi. ଦିଲ୍ଲୀର ଅଫିସିଆଲ ଲାଙ୍ଗୁଏଜ କ'ଣ? ହିନ୍ଦୀ। ଏଇଟା ବହୁତ ଇଜି ଲାଗିଥିବ। Next question, first person in India get Nobel Prize in physics. ଭାରତର ପ୍ରଥମ ବ୍ୟକ୍ତି ଯାହାକୁ କି ଫିଜିକ୍ସ ପାଇଁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା, କ'ଣ ହେବ ଆନ୍ସର କହିଲ? Sir CV Raman, Chandrasekhar Venkata Raman. CV Raman କେଉଁ ମସିହାରେ ମିଳିଥିଲା? 1930 ମସିହାରେ ମିଳିଥିଲା ଏବଂ ଫିଜିକ୍ସ ଅଫ୍ ଲାଇଟ୍ସ ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା।
2020 Summer Olympics held in which country? ଦେଖ, ସମର ଅଲିମ୍ପିକ୍ସକୁ ନେଇକି କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ୱିଣ୍ଟର ଅଲିମ୍ପିକକୁ ନେଇକି କ୍ୱେଶ୍ଚିନ୍ ଆସିପାରେ, ସେସବୁ ଟିକେ ଦେଖିନେବ। ତ 2020 ସମର ଅଲିମ୍ପିକ୍ସ କୋଉଠି ହେଇଥିଲା? ଜାପାନରେ। ଜାପାନର କେଉଁ ଜାଗାରେ ହେଇଥିଲା? Tokyo. Next 18 number question, how many districts in Odisha? ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? 30ଟି। Next question, first newspaper in Odisha. ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରର ନାଁ କ'ଣ? ଉତ୍କଳ ଦୀପିକା। ଏବଂ ଲେଖିଥିଲେ ମାନେ ଫର୍ଷ୍ଟ ଏଡିଟରର ନାଁ ଯଦି ପଚାରିବେ, ଫର୍ଷ୍ଟ ଏଡିଟର କିଏ ଥିଲେ? ଗୌରୀଶଙ୍କର ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାଇନ୍ସର କ୍ୱେଶ୍ଚିନ୍ଟା, bone marrow produces which blood cells? Bone ମ୍ୟାରୋରେ କେଉଁ ବ୍ଲଡ୍ ସେଲ୍ ତିଆରି ହୋଇଥାଏ? ଆରବିସି, ଡବ୍ଲ୍ୟୁବିସି, ପ୍ଲାଟେଲେଟ୍ସ। ଏଇଟା ପୂର୍ବରୁ ଆମେ ପଢ଼ିଛନ୍ତି। ତ ବୋନ୍ ମ୍ୟାରୋରେ ଆରବିସି, ଡବ୍ଲ୍ୟୁବିସି ଆଣ୍ଡ ପ୍ଲାଟେଲେଟ୍ସ ତିଆରି ହୋଇଥାଏ। ଆରବିସି ମାନେ କ'ଣ? ରେଡ୍ ବ୍ଲଡ୍ କର୍ପସେଲ୍ସ କିମ୍ବା ରେଡ୍ ବ୍ଲଡ୍ ସେଲ୍। ଡବ୍ଲ୍ୟୁବିସି ହେଉଛି ହ୍ୱାଇଟ୍ ବ୍ଲଡ୍ ସେଲ୍ ଏବଂ ପ୍ଲାଟେଲେଟ୍ସ ରହିଲା। ଆରବିସିର କାମ କ'ଣ ହେଇଥାଏ? ସେ ଅକ୍ସିଜେନ୍ କ୍ୟାରି କରିଥାଏ ପୁରା ବଡ଼ିରେ, ଯେଉଁଟାକି ଲୋହିତ ରକ୍ତ କଣିକା ରହିଲା। ନେକ୍ସଟ ରହିଲା ଡବ୍ଲ୍ୟୁବିସି। ଡବ୍ଲ୍ୟୁବିସିର ଆଉ ଗୋଟେ ନାଁ ରହିଛି, ମାନେ ଅଲସୋ ନୋନ୍ ଆଜ୍ ଲ୍ୟୁକୋସାଇଟ୍ସ। ଯଦି ଲ୍ୟୁକୋସାଇଟ୍ସ କିଛି ବି ଆସୁଛି କ୍ୱେଶ୍ଚିନ୍, ତାମାନେ ଜାଣିବ ସେଇଟା ହେଉଛି ଡବ୍ଲ୍ୟୁବିସି, କିମ୍ବା ଡବ୍ଲ୍ୟୁବିସିର ଅନ୍ୟ ନାଁ ଯଦି ପଚାରି ଦେଉଛି, ସେଇଟା ହେବ ଲ୍ୟୁକୋସାଇଟ୍ସ। ଏବଂ ଲ୍ୟୁକୋସାଇଟ୍ସର କାମ କ'ଣ? ସେ ଆଣ୍ଟିବଡି କ୍ରିଏଟ୍ କରିଥାଏ ବଡ଼ିରେ, ବଡ଼ିରେ ଆଣ୍ଟିବଡି କ୍ରିଏଟ୍ କରିବ। ଏବଂ ପ୍ଲାଟେଲେଟ୍ସର କାମ କ'ଣ? ସେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ, ହେଲ୍ପସ୍ ଇନ୍ ବ୍ଲଡ୍ କ୍ଲଟିଂ। ବୁଝିପାରିଲ? ଆରବିସି ମାନେ ଲୋହିତ ରକ୍ତ କଣିକା, ଯେଉଁ ରେଡ୍ ଦେଖାଯାଉଛି ତୁମକୁ ବ୍ଲଡ୍ଟା, କ'ଣ ସେ କାମ କରିଥାଏ? ଅକ୍ସିଜେନ୍ କ୍ୟାରି କରିଥାଏ ପୁରା ବଡ଼ିରେ। ଡବ୍ଲ୍ୟୁବିସି କ'ଣ କଲା? ଆଣ୍ଟିବଡି କ୍ରିଏଟ୍ କଲା, ଯେଉଁଟାକି ଶ୍ୱେତ ରକ୍ତ କଣିକା। ନେକ୍ସଟ ପ୍ଲାଟେଲେଟ୍ର କାମ କ'ଣ? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ, ହେଲ୍ପସ୍ ଇନ୍ ବ୍ଲଡ୍ କ୍ଲଟିଂ। ଠିକ୍ ଅଛି। ତ ନେକ୍ସଟ ଦେଖ, ମେଘାଳୟ ଅଫିସିଆଲ ଲାଙ୍ଗୁଏଜ। ମେଘାଳୟର ଅଫିସିଆଲ ଲାଙ୍ଗୁଏଜ କ'ଣ? English. Next question, currency of Myanmar. Myanmar ଯାହାକୁ କି ବର୍ମା ବୋଲି ମଧ୍ୟ କୁହାଯାଇଥାଏ, କରେନ୍ସି କ'ଣ ଆସିବ? କ୍ୟାଟ୍। ଏବଂ ଅଫିସିଆଲ ଲାଙ୍ଗୁଏଜ କ'ଣ? Burmese. Next, who is the winner of Miss India 2024? Answer ଆସିବ ନିକିତା ପୋରୱାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, World Heritage Day celebrated on. World Heritage Day କେବେ ପାଳନ କରାଯାଏ? 18 ଏପ୍ରିଲରେ, ଏପ୍ରିଲ 18 ତାରିଖ। ନେକ୍ସଟ ଆସିଲା, which country has the highest coal reserves till 2024? ଏବେ ପର୍ଯ୍ୟନ୍ତ ହାଇଏଷ୍ଟ କୋଲ୍ ରିଜର୍ଭସ୍ କିଏ କରିପାରିଛି? ଆନ୍ସର ହେବ ୟୁଏସ୍ଏ। ୟୁଏସ୍ଏ କିମ୍ବା US, United States of America ଯାହାକୁ କହିଥାନ୍ତି, ସେଇଟା ହେଇଯିବ ଉତ୍ତର। ଯଦି ତୁମକୁ ପଚରା ହେଇଥାନ୍ତା ଏଇଠି ହାଇଏଷ୍ଟ କୋଲ୍ ପ୍ରଡ୍ୟୁସର, ତାହେଲେ ଆନ୍ସର ଆସିଥାନ୍ତା ଚାଇନା। ଯଦି ରିଜର୍ଭସ୍ ପଚରା ହେଇଛି, ତାହେଲେ ଆନ୍ସର ଆସିବ ୟୁଏସ୍ଏ। ଠିକ୍ ଅଛି। ତ ଟୋଟାଲ 25ଟା କ୍ୱେଶ୍ଚନ୍ ରହିଲା ତୁମର, first shift, second shift, third shift, ତିନିଟା ଯାକ ସିଫ୍ଟର କିଛି କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ମାନେ ଏଇସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥିଲା, ଆମର ରିଭିଜନ୍ ହେଇଗଲା, ପ୍ରାକ୍ଟିସ୍ ହେଇଗଲା, କ୍ୱେଶ୍ଚନ୍ ସବୁର ଆନ୍ସର୍ ବି ଜାଣିଦେଲ, କେଉଁ କେଉଁ ଟପିକ୍ରୁ କ୍ୱେଶ୍ଚନ୍ ଆସୁଛି ଜାଣିପାରିଲ। ଏବେ କାମ କ'ଣ? ଏହି ଟପିକ୍ ରିଲେଟେଡ୍ ଆଉ କେତେଟା କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଏବଂ ନେକ୍ସଟ ରହିଲା ମ୍ୟାଥମେଟିକ୍ସକୁ ନେଇକି। ମ୍ୟାଥମେଟିକ୍ସର ଆମେ ପୁରା ସିଲେବସ୍ କମ୍ପ୍ଲିଟ୍ କରିସାରିଛନ୍ତି, ଯେମିତିକି ଆଗରୁ ବି ମୁଁ କହିଛି। ଏସବୁ କ'ଣ ରିକ୍ୱେଷ୍ଟେଡ଼ ଭିଡ଼ିଓ, ମାନେ ଏବେ ତୁମମାନଙ୍କର ଏକ୍ଜାମ୍ ଚାଲିଛି, ଯାହା ବି କ୍ୱେଶ୍ଚନ୍ ଆସୁଛି ସେ ରିଲେଟେଡ଼ ଯାହା ବି ହେଲ୍ପ ହେଇପାରିବ, ସେଇ ସବୁ ଟପିକ୍ ଉପରେ ଆମେ ଭିଡ଼ିଓ କଭର୍ କରୁଛନ୍ତି କିମ୍ବା ସେଇ ସବୁ ଟପିକ୍ ଉପରେ ପଢ଼ାପଢ଼ି କରୁଛନ୍ତି। ଆଉ ମ୍ୟାଥ୍ସ ଆମର ପୂର୍ବରୁ କମ୍ପ୍ଲିଟ୍ ହେଇସାରିଛି। ଯାହା ବି ତୁମର କ୍ୱେଶ୍ଚନ୍ସ ଆସୁଛି, ବହୁତ ଇଜି କ୍ୱେଶ୍ଚନ୍, ବେସିକ୍ କ୍ୱେଶ୍ଚନ୍ ସବୁ ଆସୁଛି, ଶୁଣିବାକୁ ମିଳୁଛି। ତ ବେସିକ୍ କନସେପ୍ଟ ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ ପ୍ରାକ୍ଟିସ୍ କରୁଛନ୍ତି। ଯଦି ରିଭିଜନ୍ କରିବାର ଅଛି, ତୁମେ ପ୍ଲେ ଲିଷ୍ଟରୁ କରିପାରିବ। ଡିଟେଲରେ ପୁରା ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ସବୁତକ ଟପିକ୍ କଭର୍ କରିସାରିଛି ମୁଁ। ଏବଂ ସେଇଟାକୁ ଛାଡ଼ିଦେଲେ ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।